ତୁମେ ଅଭାଗିନୀ ଭଳି ଜଣା ପଡୁଛ, ମୋ ପାଖକୁ ଆସିଛ, ମୁଁ ତୁମକୁ କି ସାହାଯ୍ୟ କରିପାରିବି ଭଉଣୀ? ମୁଁ ସତ୍ୟ କରି କହୁଛି, ତୁମେ ଯାହା କହିବ ମୁଁ ନିଶ୍ଚୟ ତୁମ କଥାକୁ ମାନିବି ଭଉଣୀ।
ଭଉଣୀ ବୋଲି ମତେ ଡାକି, ମତେ ତୁମେ ଭଉଣୀ ବୋଲି ଡାକିଦେଲ।
ହଁ ଭଉଣୀ।
ରାତ୍ର ପାଇଲେ ଭଉଣୀ ତମର ବିଧବା ହେବ।
କଣ କହିଲ ଭଉଣୀ? ତୁମେ ବିଧବା ହୋଇଯିବ? କାହିଁକି?
ମୋ ସ୍ୱାମୀ ଚାହାନ୍ତି ତୁମର ଦର୍ଶନ, ତୁମକୁ ଦର୍ଶନ କରିବା ପାଇଁ। ହେଲେ ଲକ୍ଷେ ହୀରା ମୋ ପାଖରେ କାହିଁ ଭଉଣୀ? ମୋ କଥା ତୁମେ ରଖିପାରିବ ଭଉଣୀ? ମୋ ସ୍ୱାମୀକି ତୁମେ ଦର୍ଶନ ଦେଇପାରିବ? ମୁଁ କଥା ଦେଇ ଆସିଛି ଭଉଣୀ।
ଠିକ ଅଛି ଭଉଣୀ, ଯେହେତୁ ଭଉଣୀ ବୋଲି ମୁଁ କହିଛି, ଭଉଣୀର ମୁଁ ବିଧବା ରୂପ ଦେଖିପାରିବିନି। ଯାଅ ଭଉଣୀ, ତୁମ ସ୍ୱାମୀକି ନେଇ ଆସ। ଯାଅ ଭଉଣୀ, ଯଥାଶୀଘ୍ର ତୁମେ ତୁମ ସ୍ୱାମୀକି ମୋ ପାଖକୁ ନେଇ ଆସ।
ହେଉ, ମୁଁ ଆସୁଛି ଭଉଣୀ, ମୁଁ ନିଶ୍ଚିତ ତାଙ୍କୁ ନେଇ ଆସିବି।
ମୁଁ ଅପେକ୍ଷା କରି ରହିଲି। ହଁ, ଠିକ ଅଛି ଭଉଣୀ।
ମୁଁ ଆସୁଛି।
ଘରେ ଚଳିଲା ଅନୁସୂୟା ଯେ ସ୍ୱାମୀ ଧରି ସଙ୍ଗରେ।
ହେ ସ୍ୱାମୀ, ଆସ, ମୋ ସାଥିରେ ଆସ ତୁମେ ଆସ, ଆମେ ଯିବା। ମୁଁ ସେ ଲକ୍ଷ୍ମୀର ପାଖକୁ ଆସିବି। ଆସ ମୋ ସାଥିରେ ଆସ।
ଘରେ ଚଳିଲା ଅନୁସୂୟା ଯେ ସ୍ୱାମୀ ଧରି ସଙ୍ଗରେ। ଏ ଲକ୍ଷେ ହୀରା ହୋଇ ଯେ ଠିଆ ନତ ମୁଖରେ।
ହେ ସ୍ୱାମୀ, ଏ ହେଉଛନ୍ତି ସେଇ ଲକ୍ଷ୍ମୀରା। ତୁମେ କଥା ମୋ ସ୍ୱାମୀ।
ଧନ୍ୟ ଧନ୍ୟ ତୁମର ପତିବ୍ରତା ନାରୀ ତମେ, ଧନ୍ୟ ତୁମର ପତିଭକ୍ତି। ଅସାଧାରଣ କାମକୁ ସାଧାରଣ ପରିଗଣନ କରିଦେଉଛ ଅନୁସୂୟା।
ଆଏ ଓଢ଼ଣା ଖୋଲି ଲକ୍ଷେ ହୀରା ଯେ ଦେଲା କୃଷ୍ଣକୁ ଚାହିଁ। ଆଏ ବିଷ୍ଣୁଦାସ ଦେଖେ କଲ୍ୟାଣୀ ଯେ ପାଦେ ପଡ଼ିଲା ଯାଇ।
ହେ ମା, ହେ ରୂପସୀ, ମୁଁ ଆସିନାହିଁ ତୁମ ସହିତ କିଛି ବାର୍ତ୍ତାଳାପ କରିବାକୁ କି ମନ୍ଦ ଉଦ୍ଦେଶ୍ୟ ନେଇ ଆସିନି ରୂପସୀ, କି ଲମ୍ପଟ କଥା ନେଇ ତୁମ ପାଖକୁ ଆସିନି। ମୁଁ ଆସିଛି ତୁମ ସହିତ ଟିକେ ଦର୍ଶନ କରିବା ପାଇଁ। ମତେ ଟିକେ ଦର୍ଶନ ଦିଅ।
ଓଢ଼ଣା ଖୋଲି ଲକ୍ଷେ ହୀରା ଯେ ଦେଲା କୃଷ୍ଣକୁ ଚାହିଁ। ଆଏ ବିଷ୍ଣୁଦାସ ଦେଖେ କଲ୍ୟାଣୀ ଯେ ପାଦେ ପଡ଼ିଲା ଯାଇ।
କିଏ କିଏ ତମେ? ତମେ କଲ୍ୟାଣୀ ନା? ହେ ମା, ହେ ମା, ଦେଖ, ତମେ ହଉଛ ମୋ ମା, ତମେ ହଉଛ ଦେବୀ। କ୍ଷମା କରିଦିଅ ମା, ତୁମରି ଅଭିଶାପରେ ଦେଖ ମୁଁ ଆଜି କୁଷ୍ଠ ରୋଗ ହେଇଯାଇଛି ମା। ମୋର ତମ ସେ ଅଭିଶାପ ମୋ ଦେହରୁ ଫେରେଇ ନିଅ ମା।
ହେ ବନ୍ଧୁ ତୁମର ଲୁହରି ଯେ ଦୋଷ ସବୁ ମୋହର।
ବିଷ୍ଣୁ ଦାସ,
ମା,
ଦୋଷ ତମର ନୁହେଁ।
ମା,
ମା ତ ମୋ ଉପରେ ଦୋଷୀ କରିଦେଲା, କିନ୍ତୁ ମୋ ସ୍ୱାମୀ ଆଉ ନାହାନ୍ତି। ତୁମର ସେ ବନ୍ଧୁ, ସେ ଆଜି ପାଗଳ ପ୍ରାୟ ଘୁରି ବୁଲୁଛନ୍ତି।
କଣ କହିଲ ଦେବୀ?
ମୋ ବିହୁନରେ ତାଙ୍କର ସ୍ଥାନ କେଉଁଠି ଅଛି ମୁଁ ଜାଣିନି,
ଦେବୀ,
କିନ୍ତୁ ମୋରି ଅଭିଶାପରେ ତୁମେ ଆଜି କୁଷ୍ଠ ହୋଇଯାଇଛ।
ହଁ ଦେବୀ, ତମେ ସେଇ ଅଭିଶାପକୁ ଫେରେଇ ନିଅ ଦେବୀ। ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି ଦେବୀ, ଏ କୁଷ୍ଠରୋଗ ଅଭିଶାପକୁ ମୋ ଠାରୁ ଫେରେଇ ନିଅ।
ମୋର ମନ କହୁଛି ଅଳ୍ପ କିଛି ଦିନ ତଳେ ତୁମର କୁଷ୍ଠରୋଗ ଭଲ ହୋଇଯିବ।
ଦେବୀ, ତୁମେ ସତ କହୁଛ?
ହଁ, ଆସ ଭଉଣୀ, ମୋ ପାଖକୁ ଆସ।
ଶୁଣିଲ, ଶୁଣିଲ ସେ
ଯାଅ ଭଉଣୀ, ସର୍ବ ଖୁସିରେ ତମେ ଯାଅ। ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ତୁମ ସ୍ୱାମୀଙ୍କର କୁଷ୍ଠରୋଗ ଭଲ ହେଇଯାଉ। ହଁ, ଭଲ ହେଇଯାଉ। ଆସୁଛି ଭଉଣୀ, ମୁଁ ଆସୁଛି।
ଆୟନ ସୟା ସ୍ୱାମୀ ସଙ୍ଗରେ 108 ବର୍ଷରେ। ଆୟ ସ୍ୱାମୀ କୁଷ୍ଠ ବ୍ୟାଧି ସରିବରେ ଆଉ ଅଳ୍ପ ଦିନରେ।
ଅନୁସୂୟା,
ଆମେ ଅନେକ ଦୂର ଯିବାକୁ ପଡିବ। ଭଉଣୀ କହିଗଲେ ଆଉ କିଛି ଦିନ ପରେ ତୁମର କୁଷ୍ଠରୋଗ ଭଲ ହେଇଯିବ। ଆସ ସ୍ୱାମୀ, ଆସ।
ଚାଲ ଅନୁସୂୟା।
ଆନନ୍ଦେ ଚଳଇ ସୁନ୍ଦରୀ ସଂସାର ପଥରେ। ଆୟ ଧୂଳି ତୁଲେ ଅଣି ମାଣ୍ଡ ଧୀରେ ଶୋକ ଆକୁଳେ।
ଶମ୍ଭୁ, ଓହୋ, କି ଯନ୍ତ୍ରଣାରେ ପ୍ରଭୁ! ହେ ପ୍ରଭୁ, ଏ କଷ୍ଟରୁ ମୁକ୍ତି ଦିଅ ପ୍ରଭୁ। କାହିଁକି ଏତେ ଯନ୍ତ୍ରଣା ଦଉଛ ପ୍ରଭୁ? କି ଦୋଷ କରିଥିଲି? ହୋ ହୋ ହୋ, କି କଷ୍ଟରେ ପ୍ରଭୁ!
ଧୂଳି ଖମ୍ବ ଝୁଣ୍ଟି ପଡ଼ିଲା ସେ କାଳରେ ସୁନ୍ଦରୀ। ଆୟ କ୍ରୋଧରେ ଅଭିଶାପ ଦେଲେ ଋଷି ଛାଡ଼ିବ ବାରି।
ପ୍ରଭୁ, କି କଷ୍ଟ ଯନ୍ତ୍ରଣା!
ଏ କଣ ଅନୁସୂୟା?
ହେ ମହର୍ଷି, ଆମର କିଛି ଦୋଷ ନାହିଁ। ହେ ଋଷିବର, ଏ ଅନ୍ଧାର ରାତିରେ ଆମେ ପଥରେ ଯିବା ସମୟରେ ଆମେ ଝୁଣ୍ଟି ପଡ଼ିଲୁ, ଆମର କିଛି ଦୋଷ ନାହିଁ।
ହେ ଋଷିବର,
ପ୍ରଭୁ,
ଏ ଅନ୍ଧକାର ରାସ୍ତାରେ
କିଏ ତମେ?
ପତି ପତ୍ନୀ ଭିକ୍ଷା ମାଗିବାକୁ ଯାଉଥିଲୁ ଋଷିବର। ଏ ଅନ୍ଧକାର ରାସ୍ତାରେ ଆମେ ଆପଣଙ୍କୁ ଦର୍ଶନ କରିପାରିଲୁ ନାହିଁ। ଆମେ ତୁମକୁ ନ ଦେଖି ଝୁଣ୍ଟି ପଡ଼ିଥିଲୁ ଋଷିବର। ଆମର କିଛି ଦୋଷ ନାହିଁ ଋଷିବର, ଆମକୁ କ୍ଷମା କରିଦିଅ।
କିଏ ତୁମେ? ମୁଁ ଯନ୍ତ୍ରଣାରେ କଷ୍ଟ ପାଉଥିବା ସମୟରେ ଓହୋ, ତମେ ମତେ ପଦାଘାତ କଲ।
ନାଇଁ ଋଷିବର,
ଯେତେବେଳେ ରାଜାଙ୍କ ନଅରରୁ ଚୋରମାନେ ଚୋରି କରି ନେଇ ମୁଁ ଧ୍ୟାନ ମଗ୍ନରେ ବସିଥିବା ସମୟରେ ଚୋରମାନେ ମୋରି ନିକଟରେ ସୁନା ଅଳଙ୍କାର ରଖିଲେ।
ଋଷିବର, ଋଷିବର, ଋଷିବର,
ସେହି ସମୟରେ ରାଜାଙ୍କ ନଅର ପାଟ ମନ୍ତ୍ରୀ ସମସ୍ତେ ଯାଇ ମୋ ନିକଟରେ ପହଞ୍ଚିଲେ।
ଋଷିବର,
ମୁଁ ଯେତେ ବୁଝେଇଲେ ମଧ୍ୟ କଷ୍ଟରେ କିଛି ପାଇପାରୁନି।
ଋଷିବର,
ସେତେବେଳେ ଯେତେ ବୁଝେଇଲେ ମୋ କଥା ବୁଝିଲେନି।
ଋଷିବର,
ମତେ ରାଜାଙ୍କ ନିକଟକୁ ବାନ୍ଧି ନେଇଗଲେ।
ଋଷିବର,
ରାଜା ଯେତେ ବିନତି କାକୁତି କଲି କିଛି ଶୁଣିଲେନି। ଶେଷରେ ମତେ ଶୂଳିରେ ମତେ ଯନ୍ତ୍ରଣାରେ ଦଣ୍ଡ ଦେଲେ।
ଋଷିବର,
ହଁ, ସେହି ସମୟରେ ଯନ୍ତ୍ରଣା ପାଉଥିବା ସମୟରେ ତମେ ମତେ ପୁଣି ଆହୁରି ଯନ୍ତ୍ରଣା ଦଉଛ।
ନାଇଁ।
ହେ ଋଷିବର, ଆମକୁ କ୍ଷମା କରିଦିଅ ହେ ଋଷିବର।
ନାଇଁ ନାଇଁ, ମୁଁ ତମକୁ ଅଭିଶାପ ଦେବି।
ନାଇଁ।
ହଁ, ମୁଁ ତମକୁ ଅଭିଶାପ ଦେବି।
ନାଇଁ।
ଯଦି ମୁଁ ପ୍ରକୃତରେ ସାଧକ ହୋଇଥାଏ, ମୋ ଅଭିଶାପ ତୁମ ଉପରେ ପଡ଼ିବ। ଯଦି ତମେ ପୁରୁଷ ହୋଇଥାଅ, ଯଦି ତୁମେ ପୁରୁଷ ହୋଇଥାଅ, ରାତ୍ର ପାହିବା ପୂର୍ବରୁ ତମେ ମୃତ୍ୟୁବରଣ କରିବ।
ନାଇଁ।
ଆଉ ଯଦି ତମେ ନାରୀ ହୋଇଥାଅ, ଯଦି ତମେ ନାରୀ ହୋଇଥାଅ, ତାହେଲେ ତୁମକୁ ବିଧବା ବେଶ ହେବାକୁ ପଡ଼ିବ। ଏହା ସତ୍ୟ, ସତ୍ୟ, ସତ୍ୟ।
ହେ ମୁନିବର, ମୁଁ ତମର କି ଦୋଷ କଲି? କାହିଁକି ମୋ ଉପରେ ତୁମେ, କାହିଁକି ତୁମେ ମତେ ଏଡ଼େ ବଡ଼ ଅଭିଶାପ ଦେଇଗଲ ଋଷିବର?
ଜାଣିଛି ଅନୁସୂୟା,
ସ୍ୱାମୀ,
ମୁଁ ଭାବିଥିଲି ଏ ଦୁଃଖର ନଦୀଟା ଆମଠାରୁ ସରି ସରି ଯାଉଛି, କିନ୍ତୁ ଏ ଦୁଃଖର ନଈ ପରିବର୍ତ୍ତେ ଏକ ଦୁଃଖର ପାହାଡ଼ ଆମ ମୁଣ୍ଡ ଉପରେ ନଦୀ ହେଇଯାଉଛି।
ସ୍ୱାମୀ,
ନିଶ୍ଚିତ ନିଶ୍ଚିତ ଅନୁସୂୟା। ହେ ଭଗବାନ,
ହେ ସ୍ୱାମୀ,
ମୁଁ ଜାଣିଛି ଭଗବାନ, ତୋତେ ଯେ କରେ ଆସ, ତୁ ତାକୁ କରୁ ସର୍ବନାଶ। ପୁଣି ଯେବେ ସେ କରେ ଆସ, ତା ଦାସର ଦାସ ତୁ ହେଇଯାଉ ନା।
ହେ ସ୍ୱାମୀ,
ହେ ଭଗବାନ, ନୀତି ପ୍ରତିଦିନ ତୋ ସେବାରେ କେବେ ଆମେ ତ୍ରୁଟି କରିନୁ। ଦେଖୁଛ ଭଗବାନ, ତୁମେ ପତିବ୍ରତା ନାରୀ ତୁଳି ତଳ ଶଯ୍ୟାକୁ ତ୍ୟାଗ କରି କୁଷ୍ଠରୋଗୀ ସହିତ କଣ୍ଟକମୟ ପଥରେ ଆଜି ପତି ଭକ୍ତିରେ ଚାଲିଯା।
ସ୍ୱାମୀ,
ତାର ଦୁଃଖର ଅନ୍ତ କେବେ ଭଗବାନ? କାହିଁକି ଦୁଃଖ ଦଉଛ?
ହେ ସ୍ୱାମୀ, ତୁମେ ଟିକେ ଧୈର୍ଯ୍ୟ ଧର, ମୁଁ ଏହାର ପ୍ରତିକାର କରୁଛି, ତୁମେ ଟିକେ ଧୈର୍ଯ୍ୟ ଧର। ହେ ସୂର୍ଯ୍ୟଦେବ, ଯଦି ମୁଁ ପ୍ରକୃତରେ ସତୀ ହୋଇଥାଏ, ତାହେଲେ ମୋ ସ୍ୱାମୀ ବଞ୍ଚିଲା ପର୍ଯ୍ୟନ୍ତ, ଋଷିର ଅଭିଶାପ ଶେଷ ହେବା ପର୍ଯ୍ୟନ୍ତ ଏ ଗୋଟିଏ ରାତି ଯେମିତି ସପ୍ତ ରାତି ହେଉ। ଏହା ହଉଛି ସତୀର ଆଦେଶ, ଏହା ହଉଛି ସତୀର ଆଦେଶ। ମୁଁ ଆସୁଛି, ଦେଖିବି ଧର୍ମ ଜିତୁଛି ନା ଏ ସତୀ ଜିତୁଛି। ଆସ ସ୍ୱାମୀ,
ଚାଲ ଅନୁସୂୟା।
ଆସ, ଏଇ ବୃକ୍ଷ ମୂଳରେ ଆମେ ଆଶ୍ରୟ ନବା। ଆସ ସ୍ୱାମୀ।
ଏ ପୁତ୍ର ସଙ୍ଗେ କମ୍ପଇ ରଙ୍ଗ ରାଜା ରାବଣ। ଅନଙ୍ଗ ନରେନ୍ଦ୍ର ଭରଇ ଯାଇ ରାମ ଶରଣ। ଏକ ପୁଣଙ୍ଗ ସଙ୍ଗେ
ଯାଇଛନ୍ତି। ଏ ଭାଲୁ ମର୍କଟ, ଆଜି କାଳ ମୃତ୍ୟୁ ସାଜିଛି ତଥା ମର୍କଟ। ଦେଖିବା ଦେଖିବା କିଏ ତୁମକୁ ରକ୍ଷା କରୁଛି।
ଆରେ ଚଲ ବେଗି ରାବଣ ଶତ୍ରୁ ବେଢ଼ିରେ, ଆରେ ରାବଣେ ତାର ଗଲା ବଳିତାକୁ
ଭାଲୁ ମାଙ୍କଡ଼, ଛାଡ଼, ଦେଖିବି ଦେଖିବି ସେ ବେଗି ବିଭୀଷଣର ଶକ୍ତି କେତେ। ଲକ୍ଷ୍ମଣକୁ ମନ୍ତ୍ର ପଢାଇଛି। ଏଇ କୁଳ କଳଙ୍କ ଭାତୃଦ୍ରୋହୀ ବିଭୀଷଣ, ଆ ମୋ ସମ୍ମୁଖକୁ ଆ। ଆଜି ତୋର ପକ୍ଷ ଭେଦ କରିବା ମୋର ସୁଲଭ।
ଆରେ ସମ୍ମୁଖ ହୋଇ କ୍ଷତେ ଉଠିଲେ ନୟନ। ଆରେ ବିଭୀଷଣ ଚାହିଁଲ ରାବଣ ଗର୍ଜଇ। ଆରେ ଲଙ୍କାରେ ରାଜା ହେବାର ବୁଝିଗଲେ ଭାଇ ରାମ।
ବିଭୀଷଣ, ରାଜା ହବୁ ଲଙ୍କାଗଡ଼ର ବୋଲି ଯୋଉ ସ୍ୱପ୍ନ ଦେଖିଛୁ, ମୁଁ ସେ ସ୍ୱପ୍ନକୁ ଛାରଖାର କରିଦେବି।
ଆରେ ଗୋତରେ ଖଣତା ତୁ ହିଁ ହୋଇଲୁ ରେ ମୂଢ଼। ଆରେ ଗୋତରେ ଖଣତା ହୋଇ ହୋଇଲୁ ରେ ମୂଢ଼। ଆରେ ଶକତି ଚୂଳରେ ତୋର ଭାଙ୍ଗିଦେବି ହାଡ଼ ଦେଇ ରାମ।
ରାକ୍ଷସ କଳଙ୍କ ବିଭୀଷଣ, ଆମ ସମ୍ମୁଖ ଦେଖିବି ତୋର ମନ୍ତ୍ର ଆଜି ସବୁ।
ଆରେ ଧରି ମୋହର ପିଠିରେ, ଆରେ ଚଳତା ଦାସର ରାମ ଲକ୍ଷ୍ମଣ ମିଶିରେ। ଆରେ ଯେତେ ଶର ଦେଖିଲେ ତା ଶକତି ମୁଖରେ, ଆରେ ଯେତେ ସୂର୍ଯ୍ୟ ଭାଗେ ଜୁଳୁ ଜୁଳା ପରକାରେ। ଆରେ ସମରେ ବିଭୀଷଣ ହୋଇ କ୍ରୋଧ ଭାବ। ଆରେ ତାହି ପିନ୍ଧିଲା ଶକ୍ତି ମୁଖରେ ଦାନବ ଦେଇ ରାମ।
ଅପେକ୍ଷା କର ବିଭୀଷଣ, ଆଜି ବିସର୍ବାନ୍ତନ ଜାଗ୍ରତ ହୋଇଛି। ସମ୍ଭାଳେ ମୋର ଏ ଅମୋଘ ଶକ୍ତିକୁ। ବିଭୀଷଣ, କୁଳ କଳଙ୍କ ଭାତୃଦ୍ରୋହୀ, ଆଜି ସମ୍ମୁଖରେ ଦେଖିବା କୋଉ ରାମ ଲକ୍ଷ୍ମଣ ତତେ ରକ୍ଷା କରୁଛନ୍ତି।
ଆରେ ବାଳକ ଲକ୍ଷ୍ମଣ ବେଗେ ଯାଅ ଆରେ ତୁଇ। ଆରେ ମନ୍ତ୍ର ଶୁଣି ଲକ୍ଷ୍ମଣ ଅତି କୋପ କରି। ଆରେ ବିଭୀଷଣ ମୁଖ ତଳେ ପଡ଼ିଗଲା।
ବିଭୀଷଣର ଆଗରୁ ହଟିଯା ଲକ୍ଷ୍ମଣ।
ମୋ ପ୍ରଭୁଙ୍କ ଆଜ୍ଞାରେ ଲଙ୍କାପତିଙ୍କର ମୁଁ ରକ୍ଷା କବଚ ସାଜିଛି। ଯଦି ଯୁଦ୍ଧ କରିବାର ଅଛି, ଏଇ ରାମାନୁଜ ଲକ୍ଷ୍ମଣ ସହିତ ଯୁଦ୍ଧ କର।
ଏ ବାଳକ, ଦୂର ହୁଅ। ଆଜି କାଳ ମୃତ୍ୟୁ ହୋଇ ଆସିଛି ଦଶାନନ। ପ୍ରଥମେ ବିଭୀଷଣକୁ ବଦ୍ଧ କରିବ।
ରାକ୍ଷସ, ତୁମେ ଯାହାକୁ ବାଳୁତ ସମ୍ବୋଧନ କରୁଛ, ବିଗତ ଦିନରେ ଏଇ ବାଳୁତ ଶରୀରକୁ ତୁମେ ଉତ୍ତୋଳନ କରିବାକୁ ଅସମର୍ଥ ହୋଇଥିଲ। ଶତଧିକ୍ ତୁମର ସେ ବିଂଶ ବାହୁକୁ ଦଶାନନ, ଶତଧିକ୍।
ଏ ଲକ୍ଷ୍ମଣ,
ରାକ୍ଷସ,
ମୁଁ କୈଳାସ ପର୍ବତ ଉତ୍ପାଟନ କରିଥିଲି, ହେଲେ ମୋର ପ୍ରଥମ ଲକ୍ଷ୍ୟ ବିଭୀଷଣର କଟା ଶିର।
ରାକ୍ଷସ,
ଦୂର ଲକ୍ଷ୍ମଣ।
ଯୋଉ ଶକ୍ତି ଓ ପରାକ୍ରମକୁ ନେଇ ତୋର ଜ୍ୟେଷ୍ଠ ନନ୍ଦନ ଇନ୍ଦ୍ରଜିତକୁ ଯମ ଭୁବନକୁ ପେଶି ଦେଇଥିଲି, ଆଜି ସେଇ ଶକ୍ତି ଓ ପରାକ୍ରମକୁ ନେଇ ତୁମକୁ ବି ମଧ୍ୟ ଯମ ଭୁବନକୁ ପେଶି ଦେବି।
ଏ ଲକ୍ଷ୍ମଣ, ମୋ ପୁତ୍ର ମେଘନାଦକୁ ତୁ ବଦ୍ଧ କରିଛୁ ନା?
ମାତ୍ର ଅପେକ୍ଷା କର। ରାକ୍ଷସ,
ସମ୍ଭାଳେ, ମୋ ପୁତ୍ରର ପ୍ରତିଶୋଧ ନେବା ପାଇଁ ପ୍ରଥମେ ତୋର ରୁଧିର ପାନ କରିବି।
ବାର୍ତ୍ତାଳାପ ନାହିଁ ପ୍ରୟୋଜନ।
ଆରେ ସତେ ହାକାର
ଏ ଲକ୍ଷ୍ମଣ, ମୋ ପୁତ୍ର ମେଘନାଦକୁ ମାରି ରାବଣକୁ ଜାଗ୍ରତ କରିଛୁ। ସମ୍ଭାଳେ ମୋର ଏ ଶକ୍ତିକୁ।
ଆରେ ସତେ ହାକାର ଆରେ ଲକ୍ଷ୍ମଣ ସହିତେ ମହିଏ ପାତାଳେ ପଡ଼ିଲା। ଆରେ ଉତ୍ତର ସନ୍ତରାଏ କରିଲେ ଲକ୍ଷ୍ମଣ। ଏ ତୋର ସମ୍ଭ ଦେଇ ନଥେ ବାହୁରେ ରାବଣ ମରିଗଲା। ଆରେ ବଢ଼ାଇଲେ ରାମଚନ୍ଦ୍ର ଭାତୁର ଦେଖି। ଆରେ ବଢ଼ାଇଲେ ରାମଚନ୍ଦ୍ର ଭାତୁର ଦେଖି। ଏ ବଳବିନ୍ଦି ଡାକୁଛନ୍ତି ରହ ଆଗି। ବଳବିନ୍ଦି ଡାକୁଛନ୍ତି ରହ ଆଗି। ବିନ୍ଦୁଛନ୍ତି ଅନେକ ନାରାଜ।
ତୁମେ ପୁରା ତ୍ରିଭୁବନ ବିଜୟୀ, ବାମ ହସ୍ତରେ କୈଳାସ ପର୍ବତକୁ ଉତ୍ପାଟନ କରିଥିଲ। ଏ ଲଙ୍କାର ରଣାଙ୍ଗନରେ ସାମାନ୍ୟ ଏକ ବାରୁଦକୁ ଯୁଦ୍ଧରେ ନିହତ କରି ଯୁଦ୍ଧରେ ବିଜୟ ପତାକାକୁ ଉଡ଼ାଇ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରୁଛ। ଯଦି ବିଂଶ ବାହୁରେ ଶକ୍ତି ଅଛି, ଆସ ଦଶାନନ, ଏ ଲଙ୍କା ରଣାଙ୍ଗନରେ ରାମ ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଅତି କ୍ରୋଧେ ବିନ୍ଦୁଛନ୍ତି ଅନେକ ନାରାଜ। ଆରେ ମରାର ଉପରେ ମରା କିଣିଲେ ଧନୁଜ। ଆରେ ଚକ୍ଷୁରେ ଗଣେଶ ଶିର ବାକ କିଣିଲେ। ଆରେ ଅନଙ୍ଗ କହିଲା ଅର୍ଜୁନ ବାହୁ ଜୟ ରାମ।
ନା, ମୁଁ ସମସ୍ତ ସୈନ୍ୟମାନଙ୍କ ସଙ୍ଗତରେ ଯୁଦ୍ଧ କରୁଥିବା ସମୟରେ ମୋର ସାନୁଜ ରାବଣ ସମ୍ମୁଖରେ ଯୁଦ୍ଧ କରୁଥିଲା। ନିଶ୍ଚିତ ପୁତ୍ର ହନ୍ତାର ପ୍ରତିଶୋଧ ନେବା ପାଇଁ ସାନୁଜକୁ କିଛି ନା କିଛି ମାୟା ବିସ୍ତାର କରିଥିବ।
ଲକ୍ଷ୍ମଣ ମତେ କିଛି ବିପଦ ଆସିବା ପୂର୍ବରୁ ମୁଁ ନିଶ୍ଚିତ ଲକ୍ଷ୍ମଣ ପାଖକୁ ଫେରିଯିବି।
ଶ୍ରୀରାମ ଦେବର ଚିନ୍ତା କରି
ଲକ୍ଷ୍ମଣ, ଖୁସି ଯାରେ ବାବୁ ଲକ୍ଷ୍ମଣ। ସଦା ସର୍ବଦା କହି ଆସୁଥିଲି ପ୍ରଭୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ସଙ୍ଗତରେ ସାନୁଜ ଲକ୍ଷ୍ମଣ ଅଛି, ଲଙ୍କାର ଯେତେ ଅସୁର ଗଣ ଆପଣଙ୍କ ସଙ୍ଗତରେ ଯୁଦ୍ଧ କଲେ ମଧ୍ୟ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, କୌଣସି ଅସୁରଙ୍କର ମାୟା ଆପଣଙ୍କ ଶରୀରକୁ ଭେଦ କରିପାରିବ ନାହିଁ। ଏ ଲଙ୍କା ରଣାଙ୍ଗନ ମଧ୍ୟରେ ଯେତେବେଳେ ଆଜି ନିହତ ହୋଇ ପଡ଼ିଛୁ, ଏ ଲଙ୍କା ରଣାଙ୍ଗନରେ ମତେ କିଏ ସାହା ହେବ ରେ ଲକ୍ଷ୍ମଣ?
ଆରେ ଶତ୍ରୁ ସେ ରଖି ଗଲୁ କାହିଁ ପାଇ। ଆରେ ମୋତେ କିମ୍ପା କଥା କହୁଛୁ ରାଗ
ଲକ୍ଷ୍ମଣ, ସମସ୍ତ କଣ୍ଟକକୁ ପରିତ୍ୟାଗ କରି ସାରିବା ପରେ ମୋ ନିକଟରେ ଶେଷ କଣ୍ଟକ ହେଉଛି ପାପାଚାରୀ ରାବଣ। ଦେଖରେ ଲକ୍ଷ୍ମଣ, ଏ ଲଙ୍କା ରଣାଙ୍ଗନ ମଧ୍ୟରେ ରାବଣ ତାର ଅନେକ ମାୟା ବିସ୍ତାର କରି ସାରିଲାଣି। ଧରରେ ଲକ୍ଷ୍ମଣ, ଯଥାଶୀଘ୍ର ଧନୁଶର ଉଠି ଉଠି ଯା ଲକ୍ଷ୍ମଣ।
ହନୁମନ୍ତ ଅଙ୍ଗରାଜି ମୁଖକୁ ଚାହିଲ। ଆରେ ପ୍ରପତି ଉପାଡ଼ ଆଜ୍ଞା ଦେଲେ ରଘୁରାୟ।
ହେ ବୀର ହନୁମାନ, ପାପାଚାରୀ ରାବଣ ଯେଉଁ ଲକ୍ଷ୍ମଣ ଶରୀରରେ ଯେଉଁ ଶରକୁ ନିକ୍ଷେପ କରିଛି, ସେ ଶର ପାଇଁ ଅତ୍ୟନ୍ତ କଷ୍ଟ ସହ୍ୟ କରୁଥିବା ମୋ ସାନୁଜ, ଯଥାଶୀଘ୍ର ସେ ଶରକୁ ତା ଶରୀରରୁ ନିକ୍ଷେପ କର।
ପ୍ରଭୁ, ପ୍ରଭୁ,
ଆଏ ପଞ୍ଚବିଂଶ ଯୁଦ୍ଧପତି ପଞ୍ଚ ସେନାପତି। ଆଏ ଏକ ବେଳେ ଉପାଡ଼ନ୍ତେ ଦୋହରିଲା ପୁରୀ। ଆଏ ପୁଣ ପୁଣ ରିଙ୍କା ରିଙ୍କି କରିବ ତାରଙ୍ଗୀ। ଆଏ ଢାଲ ବଳି ବାମେ ଧରି ଜାନକୀର ପତି।
ଥାଉ ହନୁମାନ, ହେ କପିସୈନ୍ୟ ମାନେ, ଆଉ ବୃଥା ଚେଷ୍ଟା କର ନାହିଁ।
ପ୍ରଭୁ,
ମାୟାବୀ ରାବଣ ଯେଉଁ ଶରୀରକୁ ଶର ନିକ୍ଷେପ କରିଛି ତା ପ୍ରଚଣ୍ଡ, ସେ ଶରୀରକୁ ମୁଁ ନିଶ୍ଚିତ ହିଁ ନିଜେ ବିଦାରଣ କରିବି।
ହେଉ ପ୍ରଭୁ।
ଶ୍ରୀରାମ।